ବ୍ରହ୍ମପୁରରେ ବିଭିନ୍ନ ସମସ୍ୟା ରହିଛି, ଯେପରି ରାସ୍ତା, ଶିକ୍ଷା, ସ୍ୱାସ୍ଥ୍ୟ। ଆମେ ବିଗତ ଏକ ବର୍ଷ ଧରି ଜିଲ୍ଲାପାଳ, ନିର୍ବାଚିତ ପ୍ରତିନିଧିଙ୍କୁ ଅଭିଯୋଗ କରୁଥିଲେ ସୁଦ୍ଧା ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଆମେ ଆଜି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଆସି ଦାବି ଜଣାଉଛୁ। ଦେଖନ୍ତୁ, ବ୍ରହ୍ମପୁରରେ RT office ନାହିଁ, ଯେଉଁଥିପାଇଁ ଲୋକମାନେ 25 କିଲୋମିଟର ଦୂର ଛତ୍ରପୁରକୁ ଯାଉଛନ୍ତି। ସମସ୍ତଙ୍କ ପାଇଁ ଯିବା ସମ୍ଭବ ନୁହେଁ, ଯେହେତୁ ବିଭିନ୍ନ ପ୍ରକାରର ଅସୁବିଧା ଅଛି। ସେହିପରି ବ୍ରହ୍ମପୁର ସିଟି ହସ୍ପିଟାଲ ଯେଉଁ ଅଛି, ସେଠାରେ ଦେଖନ୍ତୁ, ମେଡ଼ିକାଲରେ 24 ଘଣ୍ଟା ସ୍ୱାସ୍ଥ୍ୟ ସେବା ମିଳୁନାହିଁ, ରୋଗ ନିଦାନ ପରୀକ୍ଷା ନାହିଁ, CT scan ନାହିଁ, MRI scan ନାହିଁ, ଡାକ୍ତର ମଧ୍ୟ ସଠିକ ଚିକିତ୍ସା କରୁନାହାନ୍ତି। ଏଣୁ ଉଭୟ ସ୍ୱାସ୍ଥ୍ୟ, ରାସ୍ତାଘାଟ ଓ ପରିବହନ ଉପରେ ଆମେ ଅଭିଯୋଗ କରି ବ୍ରହ୍ମପୁର ଯେଉଁ ସମସ୍ୟା ଅଛି ତାକୁ ସମାଧାନ କରିବା ପାଇଁ ଆଜି ଆମେ ଆସିଛୁ।
ମୁଖ୍ୟ ଦାବି ଆଜିର କ'ଣ? ପୁରା ମୁଖ୍ୟ ଦାବିଟା କ'ଣ ଯୋଉଟା ଆପଣ ଲେଖିଲେ?
ମୁଖ୍ୟ ଦାବି ହେଉଛି ଆମର ସ୍ୱାସ୍ଥ୍ୟ, ସିଟି ହସ୍ପିଟାଲରେ ଯେଉଁ ସ୍ୱାସ୍ଥ୍ୟ ସମସ୍ୟାକୁ ଉନ୍ନତ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଏବଂ ବ୍ରହ୍ମପୁରରେ ଯେଉଁ RT office ଖୋଲିବା, ଏ ଦୁଇଟି ଆମର ପ୍ରମୁଖ ଦାବି ରହିଛି।
ତ RT office ଅଛି ଛତ୍ରପୁରରେ, ସେ RT ଅଫିସକୁ କ'ଣ ସେଠି
ସେଠି ଦେଖନ୍ତୁ, RT ଅଫିସରେ ଯେହେତୁ ବ୍ରହ୍ମପୁରଠୁ 25 କିଲୋମିଟର ଦୂର, ସମସ୍ତଙ୍କ ପାଇଁ ଯିବା ସମ୍ଭବ ନୁହେଁ। ସେପରି ଛତ୍ରପୁର ଠାରେ ବିଭିନ୍ନ ଦଲାଲ ରାଜ, ପ୍ରଶାସନ ଦଲାଲ ମାନଙ୍କ ଯୋଗୁଁ ବ୍ରହ୍ମପୁରରେ RT office ପ୍ରତିଷ୍ଠା ହେଇପାରୁନି। ଆମେ ନିର୍ବାଚିତ ପ୍ରତିନିଧି ଯେଉଁ ବିଧାୟକ, ସାଂସଦଙ୍କୁ ବାରମ୍ବାର ଜଣାଉଛୁ।
ମାନେ ଗୋଟେ ଜିଲ୍ଲା ପାଇଁ ତ ଗୋଟେ
ଦେଖନ୍ତୁ, ଭୁବନେଶ୍ୱରରେ ଦୁଇ ଦୁଇଟି RT office, କିନ୍ତୁ ବ୍ରହ୍ମପୁର ମହାନଗର ନିଗମରେ ଏତେ ଜନସଂଖ୍ୟା, 5 ଲକ୍ଷ 6 ଲକ୍ଷ ଜନସଂଖ୍ୟା ବିଶିଷ୍ଟ ହେଲେ ମଧ୍ୟ ଗୋଟିଏ ମଧ୍ୟ ନାହିଁ। ଗଞ୍ଜାମ ଜିଲ୍ଲାରେ ଗୋଟିଏ ଛତ୍ରପୁର ଠାରେ ଆଉ ଗୋଟେ ଭଞ୍ଜନଗର ଠାରେ, ଦୁଇଟି ସବ୍ ଡିଭିଜନରେ ଅଛି। ବ୍ରହ୍ମପୁର ମଧ୍ୟ ଗୋଟେ ସବ୍ ଡିଭିଜନ, ସେଠାରେ ହିଁ ଲୋକମାନେ ଛତ୍ରପୁରରେ ପ୍ରାୟ ଅଧିକାଂଶ ଯାଉଛନ୍ତି, କିନ୍ତୁ ସେଠାରେ RT office ପ୍ରତିଷ୍ଠା ହେଲେ ବ୍ରହ୍ମପୁରବାସୀ ଉପକୃତ ହୋଇପାରିବେ।